ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ମନ୍ଦିର କଦଳୀରେ ସୁନ୍ଦର ଗୋଟେ ଜାମ୍ ରେସିପି। ଆପଣମାନେ ଭାବୁଥିବେ ମନ୍ଦିର କଦଳୀ କ'ଣ, ଦେଖିପାରୁଥିବେ ମନ୍ଦିରରେ ଯେତେବେଳେ ପୂଜା କରି ଆଣି ଘରେ ରଖିଦିଏ ନା, ପିଲାମାନେ ଯଦି କଦଳୀ ନ ଖାଇବେ ଏଇ ଟାଇପ୍ର କଳା ପଡ଼ିଯାଏ। ଭଲ କଦଳୀ ଯେ ଟିକେ ରହିଗଲେ ଏଇ ଟାଇପ୍ର କଳା ହେଇଯାଏ, ତାକୁ ଫୋପାଡ଼ି ଦିଅନ୍ତି। ଯେହେତୁ ପଇସା ଦେଇ ଆଣିଛନ୍ତି କାହିଁକି ଫୋପାଡ଼ିବା? ଚାଲନ୍ତୁ ମୁଁ ତା ଚୋପା ଛଡ଼େଇ ଗୋଟେ ଜାର୍ରେ ଦେଇଦେଲି। ଗୋଟେ ଆପେଲ୍ ବି ନେଇଯାଇଛି। ଖାଲି ଆପଣ କଦଳୀରେ ବି କରିପାରିବେ, ଯେହେତୁ କମ୍ ଥିଲା କ୍ୱାଣ୍ଟିଟି ଅଧିକ କରିବା ପାଇଁ ମୁଁ ଏଠି ଗୋଟେ ଆପେଲ୍ ଦେଇଦେଇଛି। ଆପେଲ୍ର ବି ଚୋପା ଛଡ଼େଇକିରି ସେଇ ସେମ୍ ଜାର୍ରେ ଦେଇଦେଇଛି। ଦେଇକିରି ଗୋଟେ ଫାଇନ୍ ପେଷ୍ଟ କରିଦେବା, ଜମା ପାଣି ପକାଇବେନି। ପେଷ୍ଟକୁ ଗୋଟେ ପ୍ୟାନ୍କୁ ଦେଖନ୍ତୁ ଟ୍ରାନ୍ସଫର୍ କରି ଗ୍ୟାସ୍ରେ ବସାଇ ଦେଇଛି। ହାଫ୍ ଚାମଚ ଲେମ୍ବୁ ରସ ଦେଇଦେଇଛି, ହାଫ୍ ଚାମଚ ଭିନେଗାର ଦେଇଦେଇଛି। ଆପଣ ଚାହିଁଲେ ଭିନେଗାର ସ୍କିପ୍ କରିପାରିବେ। ମୁଁ ବହୁତ ଦିନ ଷ୍ଟୋର୍ କରିବାକୁ ଚାହୁଁଛନ୍ତି ଭିନେଗାର ନିଶ୍ଚୟ ଦିଅନ୍ତୁ। ଗୋଟେ ବଡ଼ ବୋଲ୍ ମୁଁ ଚିନି ଦେଇଦେଇଛି, କଲର୍ ପାଇଁ ଟିକେ ଫୁଡ଼୍ କଲର୍ ଦେଇଦେଇଛି। ଆପଣ ଯେକୌଣସି କଲର୍ ଏଠି ୟୁଜ୍ କରିପାରିବେ। ଦେଖିପାରୁଥିବେ 15 ମିନିଟ୍ ପରେ ରେଡ଼ି ହେଇଛି ଆମର ହେଲ୍ଦି ଟେଷ୍ଟି ଜାମ୍। ଏହିପରି ଘରେ ନିଶ୍ଚୟ ବନାନ୍ତୁ। ବଜାରରୁ ଯେଉଁ ଜାମ୍ ଆଣୁଛନ୍ତି ଖାଲି ଚିନି ଶିରା ଯାକ, ଏହିପରି ହେଲ୍ଦି ବନାନ୍ତୁ। ଛୋଟ ଛୋଟ ପୋକକୁ ଦୂର କରନ୍ତୁ। ଭିଡ଼ିଓ ନଥିଲେ ସବସ୍କ୍ରାଇବ୍ କରନ୍ତୁ।